ଡ୍ରାଇଭରର ଭୟଙ୍କର କାରନାମା, ଚାକିରିରୁ ବିଦା କରିବାରୁ ଘରେ ନିଆଁ ଲଗାଇଦେଲା। ମାଲିକ ଘରେ ନିଆଁ ଲଗାଇଦେଲା ଡ୍ରାଇଭର। ଭୁବନେଶ୍ୱର ଜାଗମରା କ୍ରିଷ୍ଣା ଗାର୍ଡେନର ଇଏ ହେଉଛି ଘଟଣା। ଦୁଇଟି ଗାଡ଼ି ସହ ଘର ଅଧା ଜଳିଯାଇଛି। ଘଟଣାର ସମସ୍ତ ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଅଜିତ କୁମାର ନାୟକଙ୍କ ଘରେ ନିଆଁ ଲଗାଇ ଦେଇଛି ଡ୍ରାଇଭର। ଅଭିଯୁକ୍ତ ପୂର୍ବତନ ଡ୍ରାଇଭର ମହମ୍ମଦ ହାକିମ ବୋଲି ଜଣାପଡ଼ିଛି। ନିଶା ସେବନ ପାଇଁ ଚାକିରିରୁ ବିଦା ହୋଇଥିଲା।
ନିଆଁ ଲାଗିଗଲା ଏଇ ଶଳା। କେମିତି ଲାଗିଲା କେମିତି କେଜାଣି? ହଁ।
ହୁଁ, ଏଇ ଲାଗିଲା ଏଇ।
ଲଗେଇ ଦେଇଛି, ବମ୍ ବ୍ଲାଷ୍ଟ ହେଲା।
ଇଏ କ'ଣ ପକେଇଲା ବା ନିଆଁ ସହିତ।
ବମ୍ ବ୍ଲାଷ୍ଟ, ବମ୍ ପକେଇ ଦେଇଛି।
ରାଗ ଆଉ ପ୍ରତିଶୋଧ କେତେ ଭୟଙ୍କର ହୋଇପାରେ, ତାହା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଜଣେ ଡ୍ରାଇଭର ଯେତେବେଳେ ତାଙ୍କୁ ଚାକିରିରୁ ବାହାର କରିଦିଆଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିଶୋଧ ନେଇଛି। ଅର୍ଥାତ୍ ବିଳମ୍ବିତ ରାତ୍ରିରେ ମାଲିକଙ୍କ ଘରେ ପଶି ଘରର ଗାଡ଼ିକୁ ଜାଳି ଦେଇଛି, ଯାହାର ସମସ୍ତ ଚିତ୍ର ସିସିଟିଭି ଫୁଟେଜରେ କଏଦ ହେଇଛି। ଅଧିକ ଆଲୋଚନା କରିବା। ସାର୍, ଏ ଯୋଉ ଘଟଣା ପଛର ରହସ୍ୟ କ'ଣ ଥିଲା? କାହିଁକି ଆପଣଙ୍କ ଡ୍ରାଇଭର ଆପଣଙ୍କ ଗାଡ଼ିକୁ ଜାଳି ଦେଇଛି?
ତାକୁ ଯେତେବେଳେ ଆମେ ମେ ମାସରେ କାରରୁ ନ ଚଳାଇବା ପାଇଁ ବନ୍ଦ କରିଦେଲୁ, ତାକୁ ଡ୍ରାଇଭର ଚାକିରିରୁ ବିଦା କରିଦେଲୁ, ତାର ଅପରାହସ ରାଗ ରହିଗଲା ଉପରେ। କାହିଁକିନା ତାର ସେ ଯେଉଁ ମେଣ୍ଟାଲିଟି ଥିଲା, ତାକୁ ଏଇ କାମ ଦେବାକୁ ଚାହିଁଲେନି, ଚାହିଁ ନଥିବେ ବି। ଆଉ ଗାଡ଼ି ତ ଆମର ବହୁତ ଦିନ ବନ୍ଦ ରହିଲା। ଆମେ ନଭେମ୍ବର ମାସରୁ ଗାଡ଼ି ସଜାଡ଼ିକିରି ଆଉ ଗୋଟେ ଡ୍ରାଇଭରଟାକି ଚଲେଇଲୁ। ଯେଉଁ ଡ୍ରାଇଭରକୁ ବି ସିଏ ପିଲା ଜାଣିଛି, ସେ ଡ୍ରାଇଭରକୁ ଦେଖିଲା ପରେ ପରେ ତାର ବୋଧେ ରାଗ ଆସିଛି। ସେ ଆମକୁ ବି ଧମକ ଦେଇଥିଲା ଯେବେ ମୋ ଛଡ଼ା ଆଉ ଯିଏ ଚଲେଇବ ମୁଁ ତାକୁ ମାରିଦେବି। ଆଉ ବର୍ତ୍ତମାନ ଯେଉଁ ପିଲାଟି ଅଛି, ସେ ତାକୁ ମାରିବାକୁ ସାହସ କଲେନି, କାରଣ ତାକୁ ସେ ଭାରି ଭଲ ପାଏ, ତାକୁ ଚିହ୍ନିଛି ଟିକେ। ଆଉ ତାକୁ ସାହସ କଲେ କାହିଁକିନା ସିଏ ବି ଲୋକାଲ ପିଲା ଥିଲା, ସେ ଆମର ହଂସପାଳ ସାଇଡ଼ର।
ଘଟଣା ସାର୍ କେବେ ଘଟିଲା ଆଉ କେତେ ଘଟିଲା?
ଆମର 19 ତାରିଖ ରବିବାର, ସମୟ ରାତି 3:30, 3:25ରୁ 3:30 ଭିତରେ। ସେଇ 5 ମିନିଟ୍ ଭିତରେ ସେ ପଶି ନିଆଁ ଲଗେଇଛି, ତାପରେ ପଳେଇ ଯାଇଛି। ଆଉ ଆମେ ସବୁ ଘରେ ଶୋଇଥିଲୁ।
ଆପଣ ସବୁ ଘରେ ଥିଲେ?
ରାତି ଅଧା କୁଆଡ଼େ ରହିବୁ, ଶୋଇଥିଲୁ। ନିଆଁ ଭାଙ୍ଗିଲା, ସରି, ଆମର ମୋ ନିଦ ଭାଙ୍ଗିଲା ଏମିତିକି ବିସ୍ଫୋରଣ ଶବ୍ଦ ଆସିଲା। ବିସ୍ଫୋରଣ ଶବ୍ଦରେ ମୋ ନିଆଁ ଭାଙ୍ଗିବା, ନିଦ ଭାଙ୍ଗିବା ଦ୍ୱାରା ମୁଁ ପଦାକୁ ଚାଲି ଆସିବାକୁ ଚେଷ୍ଟା କଲି, କିନ୍ତୁ କବାଟ ଖୋଲି ପାରିଲିନି, କାହିଁକିନା କବାଟ ଡ୍ୟୁ ଟୁ ପ୍ରେସର କିମ୍ବା ସେ ବାହାରୁ ଲକ୍ କରିଦେଇଛି, କବାଟଟା କଡ଼ିଆଟା ଦେଇଦେଇଛି। ଆଉ ମୁଁ ଦେଖିଲି ତ କବାଟ ଭିତର ଦେଇ ଏଇ ଯେଉଁ ମାର୍କ କରୁଛନ୍ତି, ସେଇପଟେ ନିଆଁ ପଶୁଛି ଭିତରକୁ, ଧୂଆଁ ବି କିଛି କିଛି ଯାଉଛି। ମୁଁ ବିକଳରେ ଛାତ ପାଖକୁ ଗଲାବେଳକୁ ମୋ ମିସେସ୍ ବି କବାଟ ଖୋଲି ପାଟି କଲୁ। ତାପରେ ବିକଳରେ ଛାତ ଉପରକୁ ଚାଲିଗଲୁ। ଛାତ ଉପରକୁ ଯାଇ ପଡ଼ୋଶୀକି ସବୁ ଡାକିଲୁ, ଫୋନ୍ ଫାନ୍ ବି
ସାର୍, କେବଳ ଗାଡ଼ି ପୋଡ଼ିବା ତାର ରାଗ ଥିଲା ନା ଆପଣଙ୍କୁ ମଧ୍ୟ ଜୀବନରେ ମାରିଦେବା ରାଗ ଥିଲା?
ଜୀବନରେ ଆପଣ ଦେଖନ୍ତୁ, ଯୋଉ ଟାଇପର ବିସ୍ଫୋରଣ ହେଇଛି ଯେ ପଡ଼ୋଶୀ କବାଟଟା ନିଭେଇ, କବାଟ ତ କିଛି ନାହିଁ, ଧୂଆଁ ଯେଉଁ ସମୟ ରେଟ୍ରେ ପଶୁଥିଲା, ଆମେ ସଫୋକେସନରେ ନିଶ୍ଚିତ ରୂପେ ମରିଥାନ୍ତୁ, କୌଣସି ହାଲତରେ ବଞ୍ଚି ପାରିନଥାନ୍ତୁ। ତାର ପ୍ରପୋଜ ଥିଲା ଟୋଟାଲ ମାରିଦେବା ପାଇଁ, ଆଉ ସେ ଏକ୍ସପ୍ଲୋଜନ କରି ଆମକୁ ଏ ଗାଡ଼ି ସବୁ ପୋଡ଼ିଛି। ନହେଲେ ଏତେ ଗୋଟିଏ ସେକେଣ୍ଡରେ ସବୁ ଫାୟାର ହେଇଗଲା, ଯାହାକୁ ଫୁଟେଜରେ ଆପଣ ଦେଖିପାରିବେ।
ସାର୍, ଏମିତି ବି ଡ୍ରାଇଭର କରିପାରେ କି ଭାବି?
ହଁ, ସେ ସେମିତି କଲା। ସେ କଲା, ବହୁତ ରିଭେଞ୍ଜଫୁଲ ମାଇଣ୍ଡ ଆସିଲା। ସେ ବୋଧେ ନିଶାସକ୍ତ ପିଲାଟା, ସେ ନିଶା।
କେବେଠାରୁ କାମ କରୁଥିଲା ଆପଣଙ୍କ ଘରେ?
ଆମ ଘରକୁ 4 ବର୍ଷ ପାଖାପାଖି କାମ।
ସେମିତି କିଛି କେବେ ଆଗ୍ରେସିଭ ଦେଖୁ
ନା, ଇନିସିଆଲ ଷ୍ଟେଜରେ ଆଗ୍ରେସିଭନେସ୍ ନଥିଲା ତାର। ଏଇ ଲାଷ୍ଟ ବର୍ଷ ହେଲା ସେ ନିଶାସକ୍ତ ହେଇ ଗାଡ଼ି ଠିକ୍ ସେ ଚଲେଇଲାନି। ଗାଡ଼ି ଚଲାଇବା ଭିତରେ ଘୁମେଇ ପଡ଼ିବ। ଗାଡ଼ି ୱଣ୍ଡି ରୋଡ଼ରେ ଥିବ, ସିଏ ଠିକ୍ ସେ ଚଲେଇ ପାରେନି।
ନିହାତି ଭାବରେ ରାଗ କେତେ ଭୟଙ୍କର ହୋଇପାରେ, ଯେତେବେଳେ ତାଙ୍କୁ ଚାକିରିରୁ ବାହାର କରିଦିଆଗଲା।
ଏବେ ଆସନ୍ତୁ ସିଧାସଳଖ ଚିତ୍ର ଦେଖିବା।